ଯଦି ଆପଣ ବି କାଳିଆ ଯୋଜନାର ଲାଭ ଉଠାଇ ପାରିନାହାନ୍ତି କିମ୍ବା ଆପଣ ବି କାଳିଆରୁ କିଛି ଟଙ୍କା ପାଇନାହାନ୍ତି କିମ୍ବା ଯଦି କିଛି ଟଙ୍କା ପାଇଛନ୍ତି ଆଉ କିଛି ପାଇନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। କିମ୍ବା ଯଦି ଆପଣ ଚାହୁଁଛନ୍ତି ଯେ କାଳିଆରେ ନୂଆ କରି ଆପ୍ଲାଏ କରିବେ, ତେବେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଏଠି ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଯେ କେମିତି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଆପଣ କିଛି କିସ୍ତି ପାଇନାହାନ୍ତି କାଳିଆ ଟଙ୍କା। ତେବେ ଏହି ଭିଡ଼ିଓରେ ସବୁ ଜାଣିପାରିବେ, ଆପଣ କେମିତି ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରିକି ସେଇଠି ସର୍ଚ୍ଚ କରନ୍ତୁ ଯେ କାଳିଆ ଯୋଜନା ଓଡ଼ିଶା। ଏହା ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଏଇଭଳିଆ ପେଜ୍ଟି ଓପନ୍ ହେବ। ଏହାପରେ ଦେଖନ୍ତୁ, ତା'ର ଅଫିସିଆଲ ୱେବସାଇଟ୍ଟି ଏଇଠି ଅଛି, କାଳିଆ ଯୋଜନା, ଯେଉଁ kalia.odisha.gov.in ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତା'ର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ଏହାପରେ ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ ଯେ 9/5/2022ରୁ ଷ୍ଟାର୍ଟ ହେଇଛି ଆଉ ବନ୍ଦ ହେବ 10/6/2022ରେ। ତେବେ ଶୀଘ୍ର କରିନିଅନ୍ତୁ ଯାହାର ବି ଏଇ ଅସୁବିଧା ହେଇଛି। ଦେଖନ୍ତୁ, ଏଠି ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ ଅଛି, ଠିକ୍ ଅଛି। ତେବେ ଏମିତି ଆପଣ ଏଠି କରିବା ପାଇଁ ଦେଖନ୍ତୁ, ପ୍ରଥମେ ଆପଣ ଡେସ୍କଟପ୍ ସାଇଟ୍ରେ ପଳେଇ ଯାଆନ୍ତୁ, ଯେଉଁ ଆପଣଙ୍କ ମୋବାଇଲରେ ଡେସ୍କଟପ୍ ସାଇଟ୍ କରି। ତାପରେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ସବୁକିଛି ଦେଖାଇଦେବି, ଯେଉଁ ଜୁମ୍ କରି ଦେଖାଇ ଦେଉଛି। ଏଠି ଉପରେ ଦେଖନ୍ତୁ, ଅଛି ଆପଣଙ୍କର କମ୍ପ୍ଲିଟ୍ your eKYC ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆପଣ ଗ୍ରିଭେନ୍ସ ଫାଇଲ୍, ଯଦି ଆପଣଙ୍କର କିଛି ଅସୁବିଧା ହେଇଛି, ତେବେ ଏଠି ଗ୍ରିଭେନ୍ସ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତେବେ ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଯଦି ପଇସା ଆସୁନାହିଁ, ତେବେ ଆପଣ କେମିତି ଜାଣିବେ? ଟ୍ରାକ୍ your application ଏଠି ଯେଉଁ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରି ଆପଣ ଆପଣଙ୍କ କ'ଣ ଅସୁବିଧା ହେଇଛି ଏଠି ଆପଣ ସବୁ ଜାଣିପାରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲେ କ'ଣ ଆସୁଛି ଦେଖନ୍ତୁ, ନୋ your application status. ତ ଏଠି ଆପଣ ଆପଣଙ୍କର ଆପ୍ଲିକେସନ୍ ବା ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ କାଳିଆ ପୋର୍ଟାଲରେ, କ'ଣ ଅସୁବିଧା ହେଇଛି ଏଠି ଦେଖାଇଦେବ। ତେବେ ଏଠି କ'ଣ କରିବେ ନା, ଆପଣଙ୍କ ଆଧାର ନମ୍ବର କିମ୍ବା ଯଦି ଆପଣଙ୍କ ପାଖରେ ଟୋକେନ୍ ନମ୍ବର ଅଛି, ଟୋକେନ୍ ନମ୍ବର ଦେବେ। ଯଦି ନାହିଁ ଟୋକେନ୍ ନମ୍ବର, ତେବେ ଆପଣ ଆଧାର ନମ୍ବର, ଆଧାର କାର୍ଡ଼ର ନମ୍ବର ଏଠି ଦେଇକରି ଆପଣ ପୁରା ଡିଟେଲ୍ସ ଜାଣିପାରିବେ ଯେ ଆପଣଙ୍କର କେତେଟା କିସ୍ତି ଆସିଛି ବା କେଉଁ ଆକାଉଣ୍ଟକୁ ଆସିଛି। ତ ସେ ସବୁ ବିଷୟରେ ଆପଣ ଏଠି ଦେଖିପାରିବେ। ତ ସେଇଭଳି ଆପଣ ଯଦି ଏଠି ଚେକ୍ କରୁଛନ୍ତି, ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟରେ ଆପଣ କ୍ଲିକ୍ କରି ଆପଣଙ୍କ ନାମ ଅଛି କି ନାହିଁ ଏଠି ମଧ୍ୟ ଫାଷ୍ଟ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରନ୍ତୁ, ତାପରେ ବ୍ଲକ୍ ସିଲେକ୍ସନ୍ କରନ୍ତୁ ଆଉ ଜିପି ସିଲେକ୍ସନ୍ କରି ଆପଣଙ୍କର କେଉଁ ଗାଁର, ତେବେ ଏଠି ସବୁ ଡିଟେଲ୍ସ ଜାଣିପାରିବେ ଆଉ ଆପଣ ଦେଖିପାରିବେ ଯେ ଏଠି ଆପଣଙ୍କର ନାମ ଅଛି ନା ନାହିଁ। ଯଦି ଏଠି ଆପଣଙ୍କର ନାମ ଅଛି, ତେବେ ଆପଣ କ'ଣ କରିବେ ନା, ଟ୍ରାକ୍ your application କରିବେ। ତେବେ ସେଠି କ'ଣ ଅସୁବିଧା ଅଛି ଆପଣ ଦେଖିନେବେ। ତାପରେ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ ଯେଉଁ ଲେଖା ହେଇଛି କମ୍ପ୍ଲିଟ୍ your eKYC, ଠିକ୍ ଅଛି, ତାକୁ ଆପଣ କ୍ଲିକ୍ କରି ଆପଣ ଆପଣଙ୍କର eKYC complete କରିନେବେ। ତ ଏଠି ଆପଣ eKYC କେମିତି କମ୍ପ୍ଲିଟ୍ କରିବେ? ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ମାଗିଛି, ଠିକ୍ ଅଛି। ତେବେ ଏଠି ଆପଣଙ୍କ ଆଧାର ନମ୍ବର ଦେବେ। କିନ୍ତୁ ତାପରେ ଦେଖନ୍ତୁ, ଆପଣ କ'ଣ କରିବେ ନା, ଲେଖା ହେଇଛି ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆଟାଚ୍ ହେଇଥିବା ଦରକାର, ଠିକ୍ ଅଛି। ଆଉ ଗୋଟେ ଜିନିଷ କ'ଣ ନା, ଆପଣଙ୍କର ଆକାଉଣ୍ଟ ନମ୍ବର ସହିତ ବା ଆପଣଙ୍କ ବ୍ୟାଙ୍କ ପାସବୁକ୍ ସହିତ ଆଧାର କାର୍ଡ଼ ଲିଙ୍କ ହେଇଥିବା ଦରକାର। ତେବେ ଯଦି ଆପଣଙ୍କର ଏଇ ଦୁଇଟି ଜିନିଷ ଠିକ୍ ଅଛି, ତେବେ ଆପଣ ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ ଆଉ ଏଠି eKYC ଆପଣଙ୍କର କମ୍ପ୍ଲିଟ୍ କରନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ନାହିଁ, ତେବେ ତାକୁ ମଧ୍ୟ ଲିଙ୍କ କରିନିଅନ୍ତୁ। ଆଉ ଯଦି ଆପଣଙ୍କର ବ୍ୟାଙ୍କ ପାସ୍ ସହିତ ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇନାହିଁ, ତେବେ ତାକୁ ମଧ୍ୟ ଠିକ୍ କରିନିଅନ୍ତୁ ଜଲ୍ଦି। ତାପରେ ଏଠି ଆପଣଙ୍କର eKYC ପ୍ରଥମେ କରିନିଅନ୍ତୁ, ଠିକ୍ ଅଛି। eKYC complete କଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କର ଗ୍ରିଭେନ୍ସ ଫାଇଲ୍ଟା, ଆପଣଙ୍କର ଯେଉଁ ଗ୍ରିଭେନ୍ସ ଫାଇଲ୍ ବା ଆପଣଙ୍କର କ'ଣ ଅସୁବିଧା ହେଇଛି, ସେଥିପାଇଁ ଆପଣ ଏଠି ଆଉ ଥରେ ତାକୁ ସବମିଟ୍ କରିପାରିବେ ବା ଆପଣ ଗୋଟେ ଫର୍ମ ଆପ୍ଲାଏ କରିପାରିବେ। ତାହା ହେଉଛି ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତେବେ ତା ପାଇଁ ଆପଣଙ୍କର କ'ଣ ଦରକାର ଏଠି ଦେଖିନିଅନ୍ତୁ ଯେ ଇନଷ୍ଟ୍ରକ୍ସନରେ ଆପଣ କ'ଣ ଦେଇଛି। ଦେଖନ୍ତୁ, ଏଠି ଦୁଇ ପ୍ରକାର କାମ ହେଉଛି, ଫିଲିଂ ଏ ଗ୍ରିଭିଏନ୍ସ ଆଉ ଗୋଟେ ନ୍ୟୁ ଆପ୍ଲିକେସନ୍। ତ ଆପଣଙ୍କର ଯଦି ଅସୁବିଧା ହେଇଛି, ଆପଣ କିଛି ଟଙ୍କା ପାଉନାହାନ୍ତି, ତେବେ ଫିଲିଂ ଏ ଗ୍ରିଭିଏନ୍ସ ଫାଇଲ୍ କରିବେ। ଆଉ ଯଦି ଆପଣଙ୍କର ନୂଆ କରି ଆପ୍ଲାଏ କରୁଛନ୍ତି, ତେବେ ତାହା ମଧ୍ୟ କରିପାରିବେ। ଆଉ ଆପଣଙ୍କର ଏଠି ଦୁଇଟା ଜିନିଷ ପାଇଁ ଆପଣଙ୍କର କ'ଣ ଦରକାର ହେଉଛି ନା, ଫଟୋର ପାସବହି, ତାକୁ ଜେରକ୍ସ ଆପଣଙ୍କର ଏଠି ନିହାତି ମାଗୁଛି, ତେବେ ତାହା ଦରକାର। ଆଉ ଦୁଇଟି ଜିନିଷ କ'ଣ ଦରକାର ନା, ଏଠି ଦେଖନ୍ତୁ, ଯଦି ଆପଣଙ୍କର କ୍ଷୁଦ୍ର ମାତ୍ର ଚାଷୀ ହେଇଛନ୍ତି, ତେବେ ଆପଣଙ୍କର ଯେଉଁ ଜମି ପଟ୍ଟା ନିହାତି ଦରକାର।
ଆଉ ଯଦି ଯାହାର ବି ଜମି ପଟ୍ଟା ନାହିଁ, ତେବେ ଏନ୍ଆର୍ଜିଏର ଯେଉଁ ତା'ର ମଧ୍ୟ ଲେବର କାର୍ଡ଼ ମଧ୍ୟ ଦେଇକରି ଆପଣ ଏଠି କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଗ୍ରିଭେନ୍ସ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଓପନ୍ ହେବ। ଆଉ ଏଠି ଆପଣଙ୍କର ମାଗିଛି ଆଧାର ନମ୍ବର। ଠିକ୍ ଅଛି। ଆଧାର ନମ୍ବରଟି ଏଠି ଆପଣଙ୍କର ଦେଇଦେବେ। ତାପରେ ଆଉ କ'ଣ ଦେବେ ନା ରେସନ କାର୍ଡ଼ ନମ୍ବର ଏଠି ଆପଣଙ୍କର ଦେବେ। ତ ଏଇ ଦୁଇଟି ଜିନିଷ ଦେଲା ପରେ ଆପଣ ଆପଣଙ୍କର ଗ୍ରିଭେନ୍ସ ଫାଇଲ୍କୁ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି। ଆଉ ଏଠି ପୁରା ଡିଟେଲ୍ସ କରିପାରିବେ। ଏଇଭଳିଆ ଭାବରେ ଆପଣଙ୍କ ଗ୍ରିଭେନ୍ସ ଫାଇଲ୍କୁ, ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମକୁ ଆପଣ ପୂରଣ କରି ନିଅନ୍ତୁ। ଯଦି ଆପଣଙ୍କୁ ବି କାଳିଆର କିଛି ଟଙ୍କା ମିଳିନାହିଁ ବା କିଛି କିସ୍ତି ମିଳିନାହିଁ, ତେବେ ଯେଉଁ କିସ୍ତି ବି ଆପଣଙ୍କୁ ମିଳିନାହିଁ, ସେସବୁ କିସ୍ତି ଆପଣଙ୍କୁ ଏଠି ମିଳିଯିବ। ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଧନ୍ୟବାଦ।